ନମସ୍କାର, ମୁଁ ସୁଧୀରାଲକ୍ଷ୍ମୀ ପଟ୍ଟନାୟକ କଟକରୁ କହୁଛି। ସ୍ମୃତିସାନ୍ତ୍ୱନା ଡିଜିଟାଲ ସାହିତ୍ୟ ପତ୍ରିକାର ସମ୍ପାଦିକା ସବିତା ମ୍ୟାମ୍ ଓ ସମସ୍ତ କବି ଓ କବୟିତ୍ରୀଙ୍କୁ ମୋର ପ୍ରଣାମ। ମୋ କବିତାର ଶୀର୍ଷକ ସ୍ମୃତି ଗୋଟେ ଚମତ୍କାର ଶବ୍ଦ। ସ୍ମୃତି ଗୋଟେ ଚମତ୍କାର ଶବ୍ଦ, ସ୍ମୃତି ଗୋଟେ ଚମତ୍କାର ଶବ୍ଦ, କାହା ପାଇଁ ଲେଖେ ଲୁହର କବିତା ଦୁଃଖର ନଈ କୂଳରେ ତ ଆଉ କାହା ପାଇଁ ପୂର୍ଣ୍ଣମୀର ଚାନ୍ଦ ଅଜସ୍ର ଫୁଲ ହୋଇ ଫୁଟିଯାଏ ଭାବନା ଭିତରେ। ସ୍ମୃତି ଏକ ନୀଳ ପ୍ରଜାପତି, ସ୍ମୃତି ଏକ ନୀଳ ପ୍ରଜାପତି, ଉଡ଼ିଯାଏ ନିଜ ଇଚ୍ଛାରେ କେଉଁ ଏକ ଅଜଣା ଗ୍ରହକୁ। ଖୋଜିବାଟା କଷ୍ଟକର ହୁଏ, ପଲକରେ ଆସି ପୁଣି ଫେରିଯାଏ। ବେଳେବେଳେ ବିରହରେ ଜଳୁଥାଏ ଜୀବନର ଶେଷ ଶ୍ୱାସ ଯାଏଁ। ସ୍ମୃତି କ'ଣ ସପ୍ତବର୍ଣ୍ଣୀ ଇନ୍ଦ୍ରଧନୁଟିଏ, ସ୍ମୃତି କ'ଣ ସପ୍ତବର୍ଣ୍ଣୀ ଇନ୍ଦ୍ରଧନୁଟିଏ, ଯନ୍ତ୍ରଣାର କଳାମେଘ ହଟାଇ ଜୀବନର ମିଶାଣ ଫେଡ଼ାଣ ଭିତରେ ଶିଖାଇବ ଆଗକୁ ବାଟ ଚାଲିବାକୁ ସ୍ୱପ୍ନପୂର୍ଣ୍ଣ ଗହଳି ରାସ୍ତାରେ। ସ୍ମୃତି କେବେ ଦକ୍ଷିଣା ପବନ, ସ୍ମୃତି କେବେ ଦକ୍ଷିଣା ପବନ, ଘାରିଦିଏ ଦେହ ମନ, ରିମଝିମ୍ ଶିହରଣ ଖେଳିଯାଏ ମନେ, ଗୁଣୁ ଗୁଣୁ ଗୀତ ଗାଏ ବସନ୍ତ ରାଗରେ। ସତେ ଲାଗେ ସୁଖମାନେ ଖେଳୁଛନ୍ତି ଦୋଳି ଆକାଶରେ, ଅଗଣାରେ, ଗଛରେ, ଡାଳରେ। ସତେ ଲାଗେ ସୁଖମାନେ ଖେଳୁଛନ୍ତି ଦୋଳି ଆକାଶରେ, ଅଗଣାରେ, ଗଛରେ, ଡାଳରେ। ଧନ୍ୟବାଦ।